ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆନନ୍ଦ। ଫାଇନାଲି ଗାଇଜ୍, ଆପଣ ଓଡି 09 ବ୍ଲଗର ଦେଖୁଛନ୍ତି। ଆଉ ଆଜି ହେଉଛି ମୁଁ ଆସିଛି ଭଦ୍ରକ ଚାନ୍ଦବାଲି ପାଖାପାଖି ପେଣ୍ଠଠାରେ, ଯେଉଁଟାକି ଆମର ଚାନ୍ଦବାଲିଠାରୁ ପାଖାପାଖି 40-50 କିଲୋମିଟର ରହୁଛି। ଆଉ ଏଇ ପେଣ୍ଠରେ ବହୁତ ସାରା କଇଁଚ ବି ଆସନ୍ତି। ୟାର ସି ବିଚ୍ ଦେଖ, ପୁରା ମସ୍ତ ଲାଗୁଛି। ୟାର ଭ୍ୟୁ ବଢ଼ିଆ ଲାଗୁଛି। ନିହାତି ଆପଣମାନେ ଭ୍ୟୁ ଦେଖିବେ ଆଉ ଭ୍ୟୁର ମଜା ବି ନେବେ। ତ ଫାଇନାଲି ଆଗକୁ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି, କେମିତି କ'ଣ ଲାଗୁଛି ସମସ୍ତେ ଜଣେଇବେ ଭାଇମାନେ। ଭାଇ ଦେଖ, ପୁରା ସମୁଦ୍ର କୂଳରେ ଆମେ ବାଇକ୍ ଫାଇକ୍ ପୁରା ପୁରେଇ ସାରିଲୁଣି ଅଲରେଡ଼ି। ବାଇକ୍ ଏଠି ଯାଉନି ବାଲିରେ ଭାଇ, ବାଇକ୍ ଯିବନି, ମୁଁ ଜାଣିଛି। ହସେଇଲା ଇଏ। ଆମେ ଆସିଥିଲୁ ଆକ୍ଚୁଆଲି ଚାନ୍ଦବାଲି ଆସିଥିଲୁ, ତାପରେ ବି ବୋଲତେ ପଡ଼େ ଟିକେ ପଳେଇ ଆସିଛୁ କାମ ସରିଲା ଯେମିତି। ଦେଖିବେ ସମସ୍ତେ, ଭିଉ ପୁରା ଅଲଗା ପ୍ରକାର ଲାଗୁଛି ୟାର। ଆଉ ସି ବିଚ୍ ସାଇଡ଼୍ ରହୁଛି, ପୁରା ଅଲଗା ପ୍ରକାର ଭିଉ। ଆଉ ବାଲିରେ ବାଇକ୍ ଚଲାଉଛି ଭାଇ। ବାଇକ୍ ଯୋଉଠି ଚାଲିବନି, ସେ କ'ଣ କଲା ହିଁ ବାଇକ୍ର ଅବସ୍ଥା। ମଜା ନେଉଛି ପୁରା ବାଇକ୍ରେ ଘୁରେଇ ଘୁରେଇ। ଭାଇ, ଏଇଠି ପୁରା ମସ୍ତ ଲାଗୁଛି ପୁରା ଭିଉ। ପବନ ପୁରା ସଲସଲିଆ ପବନ ଦଉଛି। ଚାଲେ, ସିଧା ଚାଲେ, ସେଇଠିକି ଚାଲେ। ଭିଉ ଦେଖ ଭାଇ, ପୁରା ମସ୍ତ ଲାଗୁଛି ଭିଉ। ଆମେ ଆକ୍ଚୁଆଲି ଯାଉଛୁ ଏଇଠୁ ଯୋଉ ଆଗରେ ଅଛି ଦେଖ, ଟେଣ୍ଟ ଫେଣ୍ଟ ମରା ହେଇଛି, ସେଇଠିକି ଆମେ ଯାଉଛୁ ଆକ୍ଚୁଆଲି। ଦେଖିବା ସିନ୍ କ'ଣ ରହୁଛି। ଦେଖ, ଆଗରୁ ଆସିକି ଆମ ପିଲା କି କିଲି କିଲି ହସ ତାର ଦେଖ ପୁରା। ପହଞ୍ଚି ଯାଇଛୁ ସେଇଠି। ଆଗକୁ ଯିବା, ସେଇଠିକି ଯିବା, ଫଟୋ ଫଟୋ ଉଠେଇବା, ବଢ଼ିଆ ହେଇଛି। ଏଇଠୁ ଉଠିକି ପଳେଇବା ନା ଆମେ? ଉଠିକି ପଳେଇବା ଭାଇ। ଏଇଠି ଦେଖ, ପୁରା ସି ବିଚ୍ ଲାଗିକି ଅଛି। ଗାଡ଼ି ପୁରା ବିଚ୍ ପାଖକୁ ବି ଯାଉଛୁ। ସେଠି ଭୋଜି ଫୋଜି ଦଉଛନ୍ତି ବୋଧେ, ହଉଛି ବୋଧେ, ନାଇଁ କି? କରୁଛି କିଏ ବୋଧେ। ଆଉ ସେ ଆସିଛନ୍ତି ସବୁ ରାଇଡ଼ରେ ଆଇଛନ୍ତି ଭାଇ। ଫେରି হবে କେନେ ଫେରିବନି? ଫେରିବ ଭଲ। ହଁ, ସିଓର ଫେରିବ, କାହିଁ ଫେରିବନି? ଦେଖ ଭାଇ, କେମିତି ଲାଗିଛି। ଏଇଠି ତ କଳା ବାଲି, ବାଲି ପବନ ପୁରା ମସ୍ତ ହଉଛି, ପୁରା ସଲସଲିଆ ପବନ ପୁରା। ପାଣି କିନ୍ତୁ ପୁରା କଳା ଆସୁଛି। ପିଲାର ଦେଖ ଭାଇ, ମସ୍ତି ଦେଖ। ଏବେ ପଶିଯିବ ବେ, ପୁରା ପଶିଲା ବେ। ରହିବନି, ରହିବନି, ଅଧିକ ପବନ ହେଲେ ପଡ଼ିଦବ ସେ। ଏ ପିଲା ପୁରା ଫଟୋ ଉଠେଇତେ ରେଡି ହେଇଗଲା। ଏ ଦେଖ ଭାଇ, ଢେଉ। କାଇଁ ବେ, ମତେ ତୁ କଇଁଚ ଦେଖେଇବୁ କହିଲୁ ବା, କାଇଁ କଇଁଚ କାଇଁ? ସେଇଟା ପୁରା ମସ୍ତ ବନା ହେଇଛି, ପଥର ପଥର ଦେଇକି ସେପଟେ ବନା ହେଇଛି। ଏପଟେ ପୁରା ଟେଣ୍ଟ ଫେଣ୍ଟ ପାର୍କ ଟାଇପ୍ର ସେପଟେ ଅଛି, ନାଇଁ ନା? ଯିବା ସେପଟେ ଟିକେ ଯିବା, ଦେଖିକି ଆଇବା ଆଉ ଭିଉ କ'ଣ ରହୁଛି। ଭାଇ, ଏଇ ଭିତରେ କଙ୍କଡ଼ା ଅଛି, ମୁଁ ଜାଣିନି। ଦେଖ, ଇଏ ଗାତ ଭିତରେ ଭାଇ କଙ୍କଡ଼ା ଅଛି। ଫାଇନାଲି ମୁଁ ଏବେ ଦେଖେଇବି ସମସ୍ତଙ୍କୁ। ମୁନା, ଏ ମୁନା, ଆ ବାବା, ଏଇଠି କଙ୍କଡ଼ା ଅଛି, ଦେଖିବୁ ଆ। ଏଇଠି କଙ୍କଡ଼ା ଅଛି, ଆକୁ ଗାତ କୁଡୁ, ଗାତ କୁଡୁ। ତ ଦେଖ ଭାଇ, ପୁରା ଗାତ କୋଡ଼ା ହଉଛି। ଏଠି କଙ୍କଡ଼ା ଅଛି, ଦେଖ ସମସ୍ତେ। କଙ୍କଡ଼ା ଦେଖିବ ନା? ଦେଖ ଭାଇ, କେତେ ସାରା କଙ୍କଡ଼ା ଭାଇ। ଏ ଭାଇ, ବହୁତ ସାରା କଙ୍କଡ଼ା, ବଡ଼ ବଡ଼ ପୁରା କଙ୍କଡ଼ା। ଏଇସବୁ କଙ୍କଡ଼ା ଦେଖ ଭାଇ, ଭାଗିଗଲେ ରେ ସବୁ କଙ୍କଡ଼ା। କେତେ ବଡ଼ କଙ୍କଡ଼ା, ପୁରା ବହୁତ ବଡ଼। ଏଇଠି ଦେଖ, ଗୋଟେ କଙ୍କଡ଼ା ଦୌଡ଼ିକି ଗଲା, ଦେଖ ଗାତରେ ପଶିଗଲା। ଏଇଟା କଙ୍କଡ଼ା ଦୌଡ଼ିଛି ପୁରା। ବହୁତ କଙ୍କଡ଼ା ଭାଇ ଏପଟେ। ୟାର ମଜା ହିଁ କିଛି ଅଲଗା ଲାଗୁଛି। ଏଇ ଦେଖ କଙ୍କଡ଼ା, ଏଇଠି ଗୋଟେ ପଶିଛି ଭାଇ। ଏପଟେ ଖାଲି ନାଲି ନାଲି କଙ୍କଡ଼ା, ବାପରେ କି କଙ୍କଡ଼ା! ଏଇଟା ଦେଖ, ଏଇ ସବୁ କଙ୍କଡ଼ା ଦେଖ, କଙ୍କଡ଼ା ପୁରା ନାଲି ନାଲି କଙ୍କଡ଼ା, ନାଲି କଙ୍କଡ଼ା ସବୁ।
ଭାଇ, ପୁରା ବଡ଼ ବଡ଼ କଙ୍କଡ଼ା ଭାଇ। ଏଇଟା ଗୋଟେ ଦେଖ, ତାଙ୍କ ପାଖକୁ ଗଲେ ସବୁ କଙ୍କଡ଼ା ସବୁ ଉଭା ହେଇଯାଉଛନ୍ତି। ପାଖକୁ ଗଲେ ଏଇ ଦେଖ କଙ୍କଡ଼ା, ଇଏ ଦେଖ କଙ୍କଡ଼ା ଭାଇ, କଙ୍କଡ଼ା ଦେଖ, ପୁରା ଅଲଗା ପ୍ରକାର କଙ୍କଡ଼ା। ଏ ପୁରା ବଡ଼ ବଡ଼ କଙ୍କଡ଼ା। ମାନେ ମୁଁ ଆସିଛି ବୋଲି ଜାଣିପାରୁଛନ୍ତି। ସବୁ ବଡ଼ ବଡ଼ କଙ୍କଡ଼ା ସବୁ ଗାତ ପାଖରେ ପୁରା ରହିଛନ୍ତି। ସିଏ ଭାଇ ମୋ ପଛରେ ପଛରେ ଆସୁଛି, ଦେଖ, ତା ଗାଡ଼ି ପୁରା ପଶି ଯାଉଛୁ। ଭାଇ, କି କଙ୍କଡ଼ା, ପୁରା ଅଲଗା ପ୍ରକାର ମଜା। ଇଏ ଗୋଟେ ଜିନିଷଟା ଭାଗୁଛି ଦେଖ, ଇଏ ଭାଗୁଛି, ଇଏ ଭାଗୁଛି କଙ୍କଡ଼ା। ଇଏ ଗୋଟେ କଙ୍କଡ଼ା ଭାଗୁଛି ଦେଖ, ଦୌଡ଼ି ପଳଉଛି। ଭାଇ, ସମୁଦ୍ର ପାଣି ଦେଖ, ପୁରା ପାଖକୁ ପଳେଇ ଆସିଛି। ସମୁଦ୍ର ପାଣି ପୁରା ପାଖକୁ ପଳେଇ ଆସିଛି। ଏଠି କଙ୍କଡ଼ା ଦେଖ, ପଶି ଯାଉଛନ୍ତି କଙ୍କଡ଼ା। ଏଠି କୁକୁର ଦିଟା କ'ଣ କରୁଛନ୍ତି କେଜାଣି। ଇଏ ଗୋଟେ କଙ୍କଡ଼ା ଭାଇ ଦେଖ, ମରିକି ପଡ଼ିଛି ଏ କଙ୍କଡ଼ା। ଦେଖ ଭାଇ, ପୁରା ମରିକି ପଡ଼ିଛି, ପୁରା ବଡ଼ କଙ୍କଡ଼ା ଇଏ। ବର୍ତ୍ତମାନ ଭାଇ ସବୁ ସରିଲା। ଏମାନେ ପୁରା ଦିଟା ଝଗଡ଼ା ଲାଗୁଛନ୍ତି, ମୋର ଡର ମାଡ଼ିଲାଣି ତାଙ୍କ ପାଖକୁ ଯାଇ ତ କୁକୁର ପାଖକୁ। ଏବେ ଆମେ ମାନେ ଗତି କରିବା କଟକ ମୁହାଁ। ବର୍ତ୍ତମାନ କଟକ ପଟେ ଯିବା। ଆଉ ସେ କଙ୍କଡ଼ା ପ୍ରେମ ହେବା ନା, ପୁରା ବଡ଼ ବଡ଼ କଙ୍କଡ଼ା, ବଡ଼ ବଡ଼ ଗାତରେ। ସମସ୍ତେ ଭାଇ ଜଣେଇବ କମେଣ୍ଟରେ କେମିତି ଲାଗୁଛି ୟାର ସି ବିଚ୍ର ମଜା। ଆଉ ଭାଇ, ମୁଁ ଅଫିସ ପିନ୍ଧିଛି, ସେଥିପାଇଁ ମୁଁ ପାଣି ଭିତରକୁ ଯାଇପାରିଲି ନାହିଁ ଖୋଲିକି। ଆଉ ଖୋଲିଲା ପରେ ଆଉ ଏସବୁ ପିନ୍ଧି ହେବ ନା, ମୁଁ ଜାଣିଛି। ଆଉ ପାଖାପାଖି ଏଠୁ 100-150 କିଲୋମିଟର ମୋତେ ଯିବାର ଅଛି, ତ ସେଥିପାଇଁ ମୁଁ ଅଫିସ ଖୋଲିଲିନି। ନେକ୍ସଟ ଟାଇମ୍ ପ୍ରପର୍ ପ୍ଲାନ୍ ହେବ, ପୁରା ମିକି ସହିତ ଆସିବାର ଅଛି ମୋତେ ଏ ଜାଗାକୁ। ଆଉ ପ୍ରପର୍ ପ୍ଲାନ୍ରେ ମୁଁ ଦେଖେଇବି ଭିଉ କେମିତି ଲାଗୁଛି। ୟାପରେ ଆଗକୁ ଆହୁରି ବହୁତ କିଛି ଅଛି, ଦେଖେଇବି ସମସ୍ତଙ୍କୁ। ଆଉ ତ ସେ ପିଲା ପଳେଇଲା, ମୁଁ ଏକା ଚାଲି ଚାଲି ଯାଉଛି। ସେ ପିଲା ସେଇଠି ଯାଇକି ଅଛି। ଭାଇ, ଏ ଭାଇ ମାନେ ପୁରା ହାତରେ ପୁରା ଧରି ପକେଇଲେ ଇଏ କଙ୍କଡ଼ା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏ ଭାଇ, ଏ ଭାଇ, ତାକୁ ଦୌଡ଼େଇଛନ୍ତି କଙ୍କଡ଼ା, ତାକୁ ଦୌଡ଼େଇଛନ୍ତି। ଏ ପଳେଇଲା, ପାଣିକୁ ପଳେଇଲା। ଆଉ ପାଇବନି, ଆଉ ପାଇବନି ନା, ଧରି ପକେଇଲ। ତମେ ଛାଡ଼ିଦେଲ ତମଟା ବୋଧେ। ଦେଖିଲ, ଦେଖିଲ ଭାଇ, ପୁରା ବଟଲରେ ଭର୍ତ୍ତି କରୁଛନ୍ତି ଗୋଟେ ଗୋଟେ କଙ୍କଡ଼ା ଧରିକି। ପୁରା ବଡ଼ କଙ୍କଡ଼ା ଇଏ।
ଚାରିଟା ପଶି ଯାଉନି।
ବଟଲରେ ଭାଇ ପୁରା କଙ୍କଡ଼ା ପୁରଉଛନ୍ତି ଆସିକି। ଏବେ ନାଲି କଙ୍କଡ଼ା ଦେଖେ ଦେ ପଡ଼ିଲେ ଫୋନକୁ ରଖିକି ମୋର କିସ କରୁଛୁ। ସେ ପୁରା ଫଟୋ ଉଠେଇବାରେ ଲାଗିଛି, ପୁରା ଟାଇମିଂ ଦିଆହେଇଛି। ଫୋନ ଚପଲରେ ଫୋନ ରଖିକି ଏବେ ଫଟୋ ଉଠା ଚାଲିଛି। ନଟା କି ବାଜେ ପୁରା ଚାଲିଛି। ଜଲ୍ଦି ଆ ବାବା, ଜଲ୍ଦି, ସେଇଟା ସାରିକି ଆଇବା ସେପଟୁ, ଲେଟ୍ କରନା। ଭିତରକୁ ଯାଇତେ ଯୋଉ ପଛପଟେ ଯୋଉ ଟେଣ୍ଟ ଦେଖାହେଇଛି, ଯାଉଥିଲୁ ସେଠି ଶଳା ତାମିଲନାଡ଼ୁ ବାଲା ଫିଲ୍ମ ସୁଟିଂ କରିବେ ବୋଲି ଟେଣ୍ଟ ଫେଣ୍ଟ ମାରୁଛନ୍ତି। ଆମକୁ ଆଉ ଏଣ୍ଟ୍ରି ଦେଲେ ନା। କହିଲେ ଭାଇ ପଇସା ଦେଲେ ଦେଇକି ଏଣ୍ଟ୍ରି କରିବୁ। ସେ ବି ମନା କଲେ, ପଇସା ପତ୍ର କିଛି ନୁହେଁ, ଏଣ୍ଟ୍ରି ନାହିଁ ସେ ଜାଗାକୁ। ତ ନେକ୍ସଟ ଟାଇମ୍ ଆସିଲେ ଦେଖିବା, ସେପଟ ଜାଗା ବି ବୁଲେଇବା କେମିତି ଲାଗୁଛୁ। ଆଉ ଏବେ ଆମେ ଏଇଠୁ ବାହାରି ଯାଉଛୁ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି ଭାଇ, ବହୁତ ମାନେ 6ଟା ବାଜି ସାରିଲାଣି ଅଲରେଡ଼ି। ତ ସେଥିପାଇଁ ଆମେ ଏଇଠୁ ବାହାରି ଯାଉଛୁ। ନେକ୍ସଟ ଟାଇମ୍ ଦେଖିବା କେମିତି କ'ଣ ଲାଗୁଛି ସମସ୍ତଙ୍କୁ ଭିଉ। ଆଉ ସମସ୍ତେ କମେଣ୍ଟରେ ଜଣାଇବ ଭିଡ଼ିଓ କେମିତି ଲାଗିଲା।